ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ଧାମରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ପ୍ରାତଃକାଳୀନ ଅଧିବେଶନ ଦର୍ଶନ କରୁଛନ୍ତି ତୀର୍ଥରାଜ ମହୋଦଧି ଏବଂ ପତିତ ପାବନ ଦେବଙ୍କର। ସକାଳୁ ସକାଳୁ ଦର୍ଶନ, ଏ ତୀର୍ଥଙ୍କର ଦର୍ଶନ କଲେ, ଭଗବାନଙ୍କର ଦର୍ଶନ କଲେ ଶୁଭଙ୍କର ଶୁଭମୟ ମଙ୍ଗଳମୟ ଠାକୁର। ପ୍ରତ୍ୟେକ କାର୍ଯ୍ୟ ଆଜି ମଙ୍ଗଳମୟ ହେବ, ଏ ଭାବନା, ଏ ଆଶା, ଏ ଆକାଂକ୍ଷା ସମସ୍ତଙ୍କର ରହିଥାଏ। ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ପ୍ରାତଃ ସମୟରେ ଏ ମନ ହେଇଯାଏ ପବିତ୍ର। ଯେଉଁ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ବ୍ୟାକୁଳତାର ସହିତ ଅପେକ୍ଷା କରିଛେ, ଆଜି ବି ସେଇ କୁହୁଡ଼ିର ବାଧକ ସାଜିଛନ୍ତି। ତଥାପି ସୂର୍ଯ୍ୟ ନାରାୟଣଙ୍କର ଆକାଶରେ ଟିକେ ଲାଲ ଈଷତ ରଙ୍ଗର ଆଭାସ ଆସୁଛି। ଭକ୍ତମାନେ ମଧ୍ୟ ସମୁଦ୍ର କୂଳରେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ନିମନ୍ତେ ଅପେକ୍ଷାରତ। ଏପଟେ କିନ୍ତୁ ମହାପ୍ରଭୁ ତାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରି ପୂଜାପଣ୍ଡା ସେବକ ବେଶମୈଲମ କରୁଅଛନ୍ତି। ବେଶମୈଲମ ପରେ ତାଙ୍କର ପ୍ରଥମ ବେଶ ଅବକାଶ ବେଶରେ ପ୍ରଭୁ ଯେତେବେଳେ ବିରାଜମାନ କରିବେ, ପ୍ରଭୁ ସେଇ ଅବକାଶ ବେଶରେ ହିଁ ମହାପ୍ରଭୁଙ୍କର ସ୍ନାନାଦି କର୍ମ, ତାପରେ ଦୈନନ୍ଦିନ ବେଶ ମଧ୍ୟ ମହାପ୍ରଭୁଙ୍କର ଯାହା ହେବା କଥା ପୂଜାପଣ୍ଡା ସେବକ ହିଁ ସମ୍ପନ୍ନ କରିଥାନ୍ତି। ତେଣୁ ଅତୀବ ଏ ପରମ୍ପରା ପ୍ରାଚୀନ ପରମ୍ପରା। ପତିତ ପାବନ ଦେବ ପୂର୍ବରାତ୍ରର ସମସ୍ତ ପୁଷ୍ପାଳଙ୍କାର ଲାଗି ହୋଇ ତାଙ୍କର ପହୁଡ଼ ହୋଇଥାଏ। ଯେଭଳି ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ମହାପ୍ରଭୁ ପହୁଡ଼ ହୋଇଥାନ୍ତି, ଶୟନ ଯାଇଥାନ୍ତି, ସେଇଭଳି ଭାବରେ ପତିତ ପାବନଙ୍କ ରାତ୍ର ପହୁଡ଼ ପ୍ରଭୁଙ୍କର ପତିତ ପାବନଙ୍କର ସମସ୍ତ ପୁଷ୍ପ ଅଳଙ୍କାର ବେଶ ରହିକି ତାଙ୍କର ପହୁଡ଼ ହୋଇଥାଏ। ଜଗନ୍ନାଥଙ୍କର ଯେଭଳି ବଡ଼ସିଂହାର ବେଶରେ ଥାଇ ମଙ୍ଗଳ ଆଳତୀ ସମ୍ପନ୍ନ ହୁଏ, ପତିତ ପାବନ ନାରାୟଣଙ୍କ ଅନୁରୂପ ଭାବେ ସେଇଭଳି ଭାବରେ ବେଶ ଥାଇ ପୂଜାପଣ୍ଡା ସେବକ ଆସି ତାଙ୍କର ପ୍ରଥମ ଆଳତୀ ମଙ୍ଗଳ ଆଳତୀ ସମ୍ପନ୍ନ କରନ୍ତି, ଯାହା ସର୍ବେ ଆମେ ସାଧାରଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତ ହେଉଛେ। ତେଣୁ ଆମେ ଚାହିଁ ରହିଥିବା କେତେବେଳେ ସୂର୍ଯ୍ୟଙ୍କର ଟିକେ ଦର୍ଶନ ପ୍ରାପ୍ତ ହେବା ବୋଲି। ସେଇ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଦର୍ଶନ କରିବା, ସୂର୍ଯ୍ୟଙ୍କର ଉପାସନା। ଆଜି ଯେହେତୁ ଶନିବାର, ପ୍ରାୟତଃ ସମସ୍ତେ ପ୍ରାତଃ କାଳରେ ସ୍ନାନାଦି କର୍ମ ସାରି କିଏ ହନୁମାନଙ୍କର ମନ୍ଦିର, କିଏ ଶନିଙ୍କର ମନ୍ଦିର, କିଏ ମହାଦେବଙ୍କର ମନ୍ଦିର, କିଏ ବିଷ୍ଣୁଙ୍କର ମନ୍ଦିର, କିଏ ଭଗବତୀଙ୍କର ମନ୍ଦିର, ଏଭଳି ଭାବରେ ଶନିବାରଟିକୁ ସମସ୍ତେ ନିଷ୍ଠାର ସହିତ ପାଳନ କରିଥାନ୍ତି। ପ୍ରାୟତଃ ଗହଳ ଲାଗିଥାଏ ଶନି ମନ୍ଦିର ମାନଙ୍କରେ, କାରଣ ଶନିଙ୍କର ଶନି ଦଶା ରହିଥାଏ, ଶନି ଚଳନ ରହିଥାଏ। ଶନିଙ୍କ ପ୍ରକୋପରୁ ରକ୍ଷା ନିମିତ୍ତ ଆମେ ଶନି ଠାକୁରଙ୍କର ଦର୍ଶନ କରିଥାଉ ଶନି ମନ୍ଦିର ମାନଙ୍କରେ। କଳା ମାଟି ଦୀପରେ ତେଲ ଦ୍ୱାରା ଆମେ ରାଶି ତେଲ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶନି ଠାକୁରଙ୍କର ସ୍ୱତନ୍ତ୍ର ରଙ୍ଗର ପୁଷ୍ପ ଥାଏ, ଯେଉଁ ପୁଷ୍ପକୁ ଆମେ ପ୍ରଦାନ କରିଥାଉ। କାରଣ ସାଧାରଣତଃ ଶନି ଠାକୁରଙ୍କର କଳା ବସ୍ତ୍ର ପରିଧାନ କରିଥାନ୍ତି। ଶନି ଠାକୁରଙ୍କୁ ଯଦି କଳା ଫୁଲ ଦେବେ, ତେବେ ତାହା ସେ ଗ୍ରହଣ କରିଥାନ୍ତି ଏବଂ ତାଙ୍କର ସୁଦୃଷ୍ଟି ରହିଥାଏ। ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକଙ୍କର ରହିଥାଏ। ଶନିବାରରେ ସେ ଶନି ମନ୍ଦିରକୁ ଦର୍ଶନ କରନ୍ତି। କିନ୍ତୁ ଆମେ ଯେଉଁମାନେ ବି ଶନି ମନ୍ଦିର ନଥାଏ, ଶନିଙ୍କର ଦର୍ଶନ କରିପାରନ୍ତି ନାହିଁ କିମ୍ବା ଶଙ୍କର ଭଗବାନଙ୍କର, ଶିବଙ୍କର ଦର୍ଶନ କରିପାରନ୍ତି ନାହିଁ, ଭଗବତୀଙ୍କର କୌଣସି ମନ୍ଦିର ଦେବାଳୟ ନିକଟରେ ନାହିଁ, ଦର୍ଶନ କରିପାରନ୍ତି ନାହିଁ। ଗୋଟିଏ ଠାକୁର ଜଗନ୍ନାଥ ପ୍ରଭୁଙ୍କୁ ଚାହିଁଦେବେ, ସକଳ ଗ୍ରହ ପୀଡ଼ାରୁ ସେ ଉଦ୍ଧାର କରନ୍ତି ଏବଂ ସକଳ ଗ୍ରହ ପୀଡ଼ାର ଯେଉଁ ପ୍ରତିକାର ସ୍ୱରୂପ ରହିଥାଏ, ସମସ୍ତେ ସେଇ ଜଗନ୍ନାଥଙ୍କର ରୂପ ସ୍ୱରୂପକୁ ଦର୍ଶନ କରିଦେଲେ, ଗୋଟିଏ ବିଗ୍ରହ ପତିତ ପାବନଙ୍କର ଦର୍ଶନ କରିଦେଲେ, ଗ୍ରହରୂପୀ ଜନାର୍ଦ୍ଦନକୁ ଦର୍ଶନ କରିଦେଲେ, ଏ ସକଳ ଗ୍ରହରୁ ଆମେ ମୁକ୍ତି ପାଇଥାଉ। ତେଣୁ ଆଜି ପତିତ ପାବନ ନାରାୟଣଙ୍କର ପ୍ରତିଦିନ ଭଳି ଆଜି ବି ମଧ୍ୟ ଅବକାଶ ବେଶ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ, କାରଣ ଅବକାଶ ବେଶ ମାନେ ସାଧା ବେଶ କୁହାଯାଏ, ଏ ବେଶଟିକୁ ସାଧା ବେଶ କୁହାଯାଏ। କୌଣସି ପୁଷ୍ପ ଅଳଙ୍କାର ଲାଗି ହେବ ନାହିଁ, କୌଣସି ପାଟ ବସ୍ତ୍ର ଲାଗି ହେବ ନାହିଁ, କେବଳ ସୂତା ବସ୍ତ୍ର ହିଁ ସେ ପରିଧାନ କରନ୍ତି। ତଡ଼ପ ଉତ୍ତରୀୟ ବୋଲି କୁହାଯାଏ। ସୂର୍ଯ୍ୟଙ୍କର ଦର୍ଶନ ଆମେ ଯାହା ଅପେକ୍ଷା କରିଥିଲେ, ଆଜି ସେ ସୂର୍ଯ୍ୟ ନାରାୟଣଙ୍କର ଆକାଶରେ, ଅନନ୍ତ ଆକାଶରେ ସେ ଦୃଶ୍ୟମାନ ହେଲେଣି। ଯେତେ କୁହୁଡ଼ି ବାଧକ ହେଲେ ମଧ୍ୟ ସୂର୍ଯ୍ୟଙ୍କର ଆଜି ଦର୍ଶନ ମିଳୁଛି, ଏ ବଡ଼ ସୌଭାଗ୍ୟ ଆମ ପାଇଁ। ତେଣୁ ଯେଉଁମାନେ ବି ତାଙ୍କର ଜୀବନକୁ ସରସ ସୁନ୍ଦର କରିବା ପାଇଁ, ସୁଖମୟ କରିବା ପାଇଁ, ଗୋଟିଏ ଦିନର ଗତି ସୁଖମୟ ନିର୍ବିଘ୍ନ ହେବା ପାଇଁ ଆମେ ସେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେଉଛେ। ଆହା, ଅର୍ଦ୍ଧେକ ଦୃଶ୍ୟମାନ ହେଲେ ମଧ୍ୟ ଉଦୟ ପର୍ବର ଯେଉଁ ଅନୁଭବ ହୁଏ, ତାହା ହିଁ ସୂର୍ଯ୍ୟଙ୍କ ଠାରୁ, ତାଙ୍କର ସେଇ କିରଣ ଠାରୁ ବା ତାଙ୍କର ଦର୍ଶନ ଠାରୁ ଆମେ ପ୍ରାପ୍ତ ହେଉଛେ। କୁହାଯାଏ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମନ ଭିତରେ ଏକ ଶାନ୍ତ ବାତାବରଣ ବା ଭାବ ଉତ୍ପନ୍ନ ହୋଇଥାଏ। ସେଇ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ, ସକଳ ଶକ୍ତିର ଆଧାର, ସକଳ ଜଗତର ସେ ଚକ୍ଷୁ ବୋଲି ବିବେଚନା କରାଯାଏ, ବର୍ଣ୍ଣନା କରାଯାଏ। ଏବଂ ସୂର୍ଯ୍ୟଙ୍କର ଉପାସନା ହିଁ ସ୍ୱତନ୍ତ୍ର ଭାବରେ ଆମେ କରିଥାଉ। ଏଭଳି ବି ବ୍ୟକ୍ତିତ୍ୱ ଅଛନ୍ତି, ପ୍ରତିଦିନ ସୂର୍ଯ୍ୟ ଉପାସନା କରନ୍ତି, କେହି କେହି ରବିବାର କରିଥାନ୍ତି। କାରଣ ଶାସ୍ତ୍ରବିଦ୍ବାନ, ଜ୍ୟୋତିର୍ବିଦମାନେ ଯେଉଁ ପରାମର୍ଶ ପ୍ରତିକାର ସ୍ୱରୂପରେ ଦେଇଥାନ୍ତି, ବିଭିନ୍ନ ଗ୍ରହକୁ ଚଳନ ନେଇ ବା ରାଶିକୁ ଗ୍ରହ ଚଳନ ନେଇ ସେଇ ଅନୁସାରେ ସେ ପ୍ରତିକାର ସ୍ୱରୂପରେ ଦେଇଥାନ୍ତି। ଯୋଡ଼ିଏ ଡଙ୍ଗା, ଯନ୍ତ୍ରଚାଳିତ ଡଙ୍ଗା କିଭଳି ଭାବରେ ଏକତ୍ରିତ ହେଇ ଆସୁଛନ୍ତି ଏବଂ ଆକାଶରେ ରହିଛି ଉଦୟ ସୂର୍ଯ୍ୟଙ୍କର ଦର୍ଶନ, ସେ ଏ ଦୃଶ୍ୟ ହିଁ ମନ ଭିତରେ ଗୋଟିଏ ଆଣିଥାଏ ଆନନ୍ଦ। ପ୍ରକୃତିର ପ୍ରଦାନ, ପ୍ରକୃତିର ଆନନ୍ଦ ମଧ୍ୟ ଦେଇଥାନ୍ତି। ପ୍ରକୃତି ମଧ୍ୟ ଆମକୁ ଆନନ୍ଦ ପ୍ରଦାନ କରିଥାନ୍ତି। ଭଲ ଗଛଟିଏ ଦେଖିବେ, ଭଲ ଫୁଲଟିଏ ଦେଖିବେ, ଭଲ ଚିତ୍ରଟିଏ ଦେଖିବେ, ଯେଭଳି ଭାବରେ ମନ ଭିତରେ ଆନନ୍ଦ ଖୁସି ଅନୁଭବ ହୁଏ, ଏ ସମସ୍ତ ଆନନ୍ଦ ଖୁସି ସେଇ ସଦାନନ୍ଦଙ୍କ ଠାରୁ। କାରଣ ସମୁଦ୍ରକୁ ସୃଷ୍ଟି କରିଛନ୍ତି ସିଏ, ଆକାଶକୁ ସୃଷ୍ଟି କରିଛନ୍ତି ସିଏ। ପ୍ରତ୍ୟେକ ପ୍ରକୃତିର ଯାହା ଆମେ ସୌନ୍ଦର୍ଯ୍ୟ ଉପଭୋଗ କରୁଛେ, ତାହା ହିଁ ଭଗବାନଙ୍କର ଦାନ। ସୁନ୍ଦର ଫୁଲଟିଏ ଦେଖି ଆମେ ଆକର୍ଷିତ ହୋଇଛେ, ସେ ଫୁଲ ହିଁ ସୃଷ୍ଟି କରିଛନ୍ତି ଭଗବାନ। ତେଣୁ ଗୋଟିଏ ପଟେ ସୂର୍ଯ୍ୟଚନ୍ଦ୍ରଙ୍କର ଦର୍ଶନ ସହିତ ପତିତ ପାବନଙ୍କର ଦୁଇଟି ଆଖି ନୟନକୁ ଦର୍ଶନ କରିବା ସହିତ ଗୋଟିଏ ପଟେ ଉଦୟ ସୂର୍ଯ୍ୟଙ୍କର ଦର୍ଶନ ଆମେ କରୁଛେ। ଆଜି ତିନୋଟି ଶୂନ ଆପଣ ଦେଖୁଛନ୍ତି, କାରଣ ତିନୋଟି ଶୂନର ଲୀଳା ହିଁ ମହାପ୍ରଭୁ କରିଥାନ୍ତି। ତିନି ଶୂନ ହୋଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ ସେଇ। ତିନି ଶୂନ ହୋଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ସେ ତିନି ଶୂନକୁ ଆଜି ଆପଣ ଦେଖୁଛନ୍ତି। ଦୁଇଟି ପତିତ ପାବନଙ୍କର ସେ ଆଖି ଶୂନ ଦୁଇଟି ଦେଖୁଛନ୍ତି ଏବଂ ଆକାଶରେ ସୂର୍ଯ୍ୟ ନାରାୟଣଙ୍କର ଗୋଟିଏ ଶୂନ ଦେଖୁଛନ୍ତି। ତିନି ଶୂନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଗୁଣ ପ୍ରତୀକ ହୋଇ ସେ ଆଜି ଉଭା ହୋଇଛନ୍ତି। ଭକ୍ତମାନେ ମଧ୍ୟ ଆଜି ସମୁଦ୍ର କୂଳରେ ଯେଉଁମାନେ ରହିଛନ୍ତି, ସେ ସୂର୍ଯ୍ୟ ଉଦୟଙ୍କର ବା ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପୂର୍ବକ ପବିତ୍ରତାର ଜଳ ସକଳ ତୀର୍ଥର ପୁଣ୍ୟତା ଲାଭ କରୁଅଛନ୍ତି। ଆପଣମାନେ ମଧ୍ୟ ତାହା ହିଁ ଲାଭ କରୁଛନ୍ତି। ଆଜି ଲହଡ଼ିର ପ୍ରଖରତା ଟିକେ ରହିଛି। ଛୋଟିଆ କୂଳରେ ଲହଡ଼ି ହେଲେ ମଧ୍ୟ ତାଙ୍କର ତୀବ୍ରତର ଟିକେ ପ୍ରଖରତା ରହିଥାଏ।
ସମୁଦ୍ର ଲହଡ଼ି କେତେବେଳେ କେଉଁ ସ୍ଥିତିରେ ରହିବ ସମୁଦ୍ର ସମାନ ନଥାଏ। ଆଜି ବି ଦେଖୁଛନ୍ତି ଯେଉଁ ଲହଡ଼ି ସାମାନ୍ୟ ଟିକେ କ୍ଷିପ୍ରତା ରହିଛି, ବେଳେବେଳେ ଦେଖିବେ ଏ ଲହଡ଼ି ଆହୁରି ଉଗ୍ର ରୂପ ଧାରଣ କରିଥାଏ। ଇଏ ବି ଗୋଟିଏ ଆନନ୍ଦ ପ୍ରଦାନ, ଲହଡ଼ିକି ଦେଖିବେ ଗୋଟେ ଆନନ୍ଦ ପ୍ରଦାନ ହେଇଥାଏ। ସମୁଦ୍ର ଜଳକୁ ଦେଖିକି ଯେତିକି ଆନନ୍ଦିତ, ଢେଉକୁ ଯେତିକି ଦେଖିକି ଆନନ୍ଦିତ, ଲହଡ଼ିକି ଦେଖିକି ଯେତିକି ଆନନ୍ଦିତ, କାରଣ ସମୁଦ୍ର ଗର୍ଭକୁ ଯେତେବେଳେ ଚାହିଁଦେବେ ସମୁଦ୍ରର ଶେଷ କେଉଁଠି ତା ଜାଣିପାରିବେ ନାହିଁ। ଆକାଶକୁ ଚାହିଁଲେ ଯେମିତି ସୀମାହୀନ ଆକାଶ, କେଉଁଠି ସରିଛି କେଉଁଠି ଆରମ୍ଭ କେହି ଜାଣିପାରିବେ ନାହିଁ। ସେ ଆକାଶ ମଧ୍ୟରେ ଆମେ ଦେଖୁଛେ ବୃତ୍ତାକାର ହୋଇ ସୂର୍ଯ୍ୟଙ୍କର ସେଇ ଦର୍ଶନ ଆମେ ପ୍ରାପ୍ତ ହେଉଛେ। ଉଦୟ ପର୍ବରେ ଦେଖିଥିଲେ ଯେତେବେଳେ ଆମେ ଦର୍ଶନ ପ୍ରାପ୍ତ ହେଲେ ସୂର୍ଯ୍ୟ ଆଂଶିକ ଦେଖାଗଲେ, ଲାଲ ବର୍ଣ୍ଣର ଦୃଶ୍ୟମାନ ହେଉଥିଲେ। ବର୍ତ୍ତମାନ ସେଇ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରନ୍ତୁ, ତା ପରିବର୍ତ୍ତିତ ହୋଇଛି କି ନାହିଁ ଆପଣ ଏ ବର୍ତ୍ତମାନ ଦେଖନ୍ତୁ। ଧୀରେ ଧୀରେ ଯେଉଁ ଦେଖିଲେ ଲାଲରୁ ସେ ପରିବର୍ତ୍ତନ ହେଉଛନ୍ତି। ଯେତିକି ତାଙ୍କର ଗତି ରହିବ ସେତିକି ତାଙ୍କର ରୂପ ମଧ୍ୟ, ତାଙ୍କର ରଙ୍ଗ ମଧ୍ୟ ସେ ପରିବର୍ତ୍ତନ କରିଥାନ୍ତି। ଆଜି ବଡ଼ ସୌଭାଗ୍ୟ, ଆଜି ତ ଚିନ୍ତା କରିଥିଲେ ବୋଧେ କୁହୁଡ଼ି ଯେତିକି ରହିଛି ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ହେଇପାରିବ ନାହିଁ। ଯାହା ହଉ, କାରଣ ମଣିଷ ଭାବେ ଗୋଟେ, ପ୍ରଭୁ ଭାବନ୍ତି ଗୋଟେ। ତାଙ୍କରି ଚିନ୍ତା, ତାଙ୍କରି ଇଚ୍ଛାରେ, ତାଙ୍କରି ଭାବନାରେ ଆମେ ପରିଚାଳିତ। ସକାଳୁ ସକାଳୁ ସ୍ନାନ କରିବେ ବୋଲି ସମୁଦ୍ର ଜଳରେ ପର୍ଯ୍ୟଟକମାନେ, ଭକ୍ତମାନେ ଦଣ୍ଡାୟମାନ ପୂର୍ବକ କେହି କେହି ସୂର୍ଯ୍ୟଙ୍କ ଆଡ଼େ ଚାହିଁ ସୂର୍ଯ୍ୟଙ୍କର ଚିତ୍ର ଉତ୍ତୋଳନ କରୁଛନ୍ତି ଏବଂ ସୂର୍ଯ୍ୟ ଦର୍ଶନ କରୁଛନ୍ତି। କାରଣ ସୂର୍ଯ୍ୟ ଉଦୟ ସମୟରେ ଅନେକ ସ୍ନାନ କରିଥାନ୍ତି, ସମୁଦ୍ର ଜଳରେ ବୁଡ଼ ପକାଇଥାନ୍ତି। ଏପଟେ ସୂର୍ଯ୍ୟ ଉଦୟ ହେଉଥିବେ, ସତେଇବା ମନେ ହେବ ସୂର୍ଯ୍ୟ ପାଣି ଭିତରୁ ବାହାରୁଛନ୍ତି, ସେହି ସମୟରେ ସେ ଜଳରେ ସ୍ନାନ କରିଥାନ୍ତି। ବିଶ୍ୱାସ ରହିଛି ସୂର୍ଯ୍ୟ ଉଦୟ ସମୟରେ ଜଳରାଶିରେ ସମୁଦ୍ର ଗର୍ଭରେ ସ୍ନାନ କଲେ ସକଳ ରୋଗ ନାଶ ଯାଇଥାଏ ବୋଲି ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ। ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ବିଧାନ ରହିଛି, ବିଧେୟ ରହିଛି, ଯଦ୍ୱାରା ଶରୀର ସୁସ୍ଥ ରୁହେ। ଏବଂ ମହାପ୍ରଭୁଙ୍କର ସୂର୍ଯ୍ୟ ଉଦୟ ହେବାକୁ ଥିବ ତା ପୂର୍ବରୁ ଦ୍ୱାର ଫିଟି ଯାଇଥାଏ। ଅର୍ଥାତ୍ ମହାପ୍ରଭୁ ତାଙ୍କର ଶଯ୍ୟା ତ୍ୟାଗ, ରତ୍ନ ପଲଙ୍କ ଛାଡ଼ି ତାଙ୍କର ରତ୍ନ ମଣ୍ଡପକୁ ବିରାଜମାନ କରିଯାଆନ୍ତି, ବିଜେ କରିଯାଇଥାନ୍ତି। ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥାଏ। ଦ୍ୱାର ଫିଟିବା ପରେ, ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ପୁନଶ୍ଚ ସୂର୍ଯ୍ୟଙ୍କର ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ସୂର୍ଯ୍ୟ ପୂଜା ଶ୍ରୀମନ୍ଦିରର ଦୈନନ୍ଦିନ ଏକ ପୂଜା। ଦୈନନ୍ଦିନ ନୀତିରେ ସୂର୍ଯ୍ୟ ପୂଜା ହିଁ ରହିଥାଏ। ତେଣୁ ସୂର୍ଯ୍ୟଙ୍କୁ ଉପାସନା ମଧ୍ୟ ମହାପ୍ରଭୁ କରିଥାନ୍ତି। ସୂର୍ଯ୍ୟ ନାରାୟଣ ବୋଲି ଆମେ ଯାହାଙ୍କର ଦର୍ଶନ ଆଜି ପ୍ରାପ୍ତ ହେଉଛେ, ସେ ଦର୍ଶନର ପ୍ରାପ୍ତ ଯେତେବେଳେ ଆମେ ଚିନ୍ତା କରିବା ଯେ ମହାପ୍ରଭୁଙ୍କର ଦର୍ଶନ ସହିତ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆଜି ଶନିବାରରେ ଆମେ ପ୍ରାପ୍ତ ହୋଇଛେ। ଯେଉଁମାନେ ବି କାର୍ଯ୍ୟ କରିବାକୁ ଯାଆନ୍ତି ସକାଳୁ ସକାଳୁ ପ୍ରାତଃ ସମୟରେ ନାନାଦି ପ୍ରକାର ସମସ୍ତଙ୍କର କର୍ମ ରହିଛି, କର୍ମଜୀବୀ ମଣିଷ ସେ ସେଇ ସୂର୍ଯ୍ୟଙ୍କର ଦର୍ଶନ କରିକି ବି ଯାଆନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିକି ଯାଆନ୍ତି। ଇଏ ଗୋଟିଏ ଭାବନା, ଇଏ ଗୋଟିଏ ଚିନ୍ତା, ମାନସିକତା ରହିଥାଏ ଯେ ପ୍ରଭୁଙ୍କୁ ଯଦି ଆମେ ଦର୍ଶନ କରିବା, ସୂର୍ଯ୍ୟ ଉଦୟଙ୍କୁ ଦର୍ଶନ କରିକି ଯିବା, ସମସ୍ତ କାର୍ଯ୍ୟରୁ ଆମେ ସଫଳ ହୋଇଥାଏ, ସିଦ୍ଧିର ପ୍ରାପ୍ତ ହୋଇଥାନ୍ତି। ସକଳ ଜଗତକୁ, ଚରାଚର ଜଗତକୁ ଯିଏ ବଞ୍ଚିବାର ଶକ୍ତି ପ୍ରଦାନ କରନ୍ତି, ସେ ହେଉଛନ୍ତି ସୂର୍ଯ୍ୟନାରାୟଣ। ସମସ୍ତ ଶକ୍ତି ପ୍ରଦାନ, ବଞ୍ଚିବାର ଶକ୍ତି ହିଁ ପ୍ରଦାନ କରିଥାନ୍ତି। ସୂର୍ଯ୍ୟଙ୍କ କିରଣରୁ ସମସ୍ତ ପ୍ରକାର ଉପକାରିତା ହିଁ ଏ ଧରାପୃଷ୍ଠ ଚରାଚର ଜଗତରେ ମିଳିଥାଏ। ଆୟୁର୍ବେଦିକ ଶାସ୍ତ୍ର ଦେଖନ୍ତୁ, ଧର୍ମଶାସ୍ତ୍ର ଦେଖନ୍ତୁ, ଜ୍ୟୋତିର୍ବିଦ ଶାସ୍ତ୍ର ଦେଖନ୍ତୁ, ସମସ୍ତେ ସୂର୍ଯ୍ୟଙ୍କୁ ହିଁ ମୂଳ ଆଧାର କରିଥିବେ। କାରଣ ଆମର ଯେତେ ଜାତକ ଦେଖିବେ, ପ୍ରତ୍ୟେକ ଜାତକକୁ ଜନ୍ମର ସମୟଟାକୁ ଆମେ ନିର୍ଘଣ୍ଟ କରିଥାଉ। ସେଇ ଜନ୍ମ ସମୟଟାକୁ ଯେତେବେଳେ ନିର୍ଦ୍ଧାରିତ କରିଥାନ୍ତି, କେଉଁ ସମୟରେ ଜନ୍ମ, ସେହି ଅନୁସାରେ ଗଣନା କରିଥାନ୍ତି। ସେଇଭଳି ଭାବରେ ରାଶିଚକ୍ର ଯେତେବେଳେ ଚଳନ ହେଇଥାଏ, ରାଶିଚକ୍ରରେ କେଉଁ ଗ୍ରହର ପ୍ରଭାବ ଏବଂ ରବି ଶୁଦ୍ଧି ଅଛନ୍ତି କି ନାହିଁ, ଏ ସମସ୍ତ ଜ୍ୟୋତିଷ ଶାସ୍ତ୍ର ବିଦ୍ୟାରେ ମଧ୍ୟ ଦେଖାଯାଇଥାଏ, ଗଣନା କରାଯାଇଥାଏ। ଅର୍ଥାତ୍ ଜ୍ୟୋତିଷ ଶାସ୍ତ୍ର ବିଦ୍ୟାରେ ମଧ୍ୟ ଆମେ ସୂର୍ଯ୍ୟଙ୍କୁ ପ୍ରାଧାନ୍ୟ ଦେଇଥାଉ। ଆୟୁର୍ବେଦ ଶାସ୍ତ୍ରରେ ଦେଖିବେ ସୂର୍ଯ୍ୟଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ। ପ୍ରାୟତଃ ଯେତେକ ଔଷଧୀୟ ରହିଛି, ଔଷଧୀୟ ଗୁଣାତ୍ମକ ମାନ ବୃଦ୍ଧି କରିଥାନ୍ତି ସୂର୍ଯ୍ୟଙ୍କର କିରଣ ଦ୍ୱାରା ହିଁ। ଉଦୟ ସୂର୍ଯ୍ୟ କୁହନ୍ତୁ, ପ୍ରଖର ସୂର୍ଯ୍ୟ କୁହନ୍ତୁ, ସୂର୍ଯ୍ୟଙ୍କ କିରଣରେ ହିଁ ଔଷଧୀୟ ଗୁଣାତ୍ମକ ମାନ ବୃଦ୍ଧି ପାଇଥାଏ ସେ ଆୟୁର୍ବେଦୀୟ ଔଷଧରେ। ପ୍ରାୟତଃ ଔଷଧ ସୂର୍ଯ୍ୟଙ୍କ କିରଣ ଦ୍ୱାରା ହିଁ ଶୁଖା ଯାଇଥାଏ ଏବଂ ସୂର୍ଯ୍ୟଙ୍କ କିରଣ ସ୍ପର୍ଶ ପାଇବା ପାଇଁ ମଧ୍ୟ ତାକୁ ଦିଆଯାଇଥାଏ। ପ୍ରତ୍ୟେକ ଶାସ୍ତ୍ରକୁ ଦେଖିବେ, ପ୍ରତ୍ୟେକ ଚଳଣି ଭିତରେ ପ୍ରତ୍ୟେକ ପ୍ରାଣୀ, ଜଗତରେ ପ୍ରତ୍ୟେକ ପ୍ରାଣୀ ବିବିଧ ପ୍ରକାର ପ୍ରାଣୀମାନେ ରହିଛନ୍ତି। କେହି ଗୋଟିଏ ପ୍ରାଣୀ ନାହିଁ ଯେ କି ସୂର୍ଯ୍ୟଙ୍କୁ ଉପରେ ସେ ବିଶ୍ୱାସ କରିଥାଏ ବା ସୂର୍ଯ୍ୟଙ୍କ ଦ୍ୱାରା ସେ ଉପକାରିତା ହୋଇଥାଏ। ସେଇଥିପାଇଁ କୁହାଗଲା ଚରାଚର ଜଗତର ବିଶ୍ୱ ବ୍ରହ୍ମାଣ୍ଡର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟନାରାୟଣ। ସେ ସୂର୍ଯ୍ୟଙ୍କ ଦ୍ୱାରା ହିଁ ଆମେ ଗୋଟିଏ ପରିବର୍ତ୍ତନ ହେଲା ବୋଲି ଆମେ ଅନୁଭବ କରୁ। ଅର୍ଥାତ୍ ରାତି ଯାଇ ଦିନ ଆସିଲା, ଦିନ ଯାଇ ରାତି ଆସିଲା, ଇଏ ଗୋଟିଏ ଅନୁଭବ ହୁଏ ସେଇ ସୂର୍ଯ୍ୟଙ୍କର ଚଳନ ଯୋଗୁଁ ବା ଆଗମନ ଯୋଗୁଁ। ଅଧିକାଂଶ ଲୋକ ସୂର୍ଯ୍ୟଙ୍କୁ ଦେଖି ହିଁ ସମୟ ନିର୍ଘଣ୍ଟ କରିଦିଅନ୍ତି, କେତେ ସମୟ ହେଇଛି। ସେ ହାତରେ ଘଡ଼ି ପିନ୍ଧିବା ଦରକାର ନାହିଁ, ସୂର୍ଯ୍ୟଙ୍କର ସ୍ଥିତିକୁ ଦେଖି ଏତିକି ସମୟ ହୋଇଛି ତା ବି ମଧ୍ୟ ସଠିକ ଭାବେ ସେ ଗଣନା କରିପାରନ୍ତି। ଯେଉଁମାନେ ସୂର୍ଯ୍ୟଙ୍କ ସହିତ ଚଳିଛନ୍ତି ବା ସୂର୍ଯ୍ୟଙ୍କୁ ନେଇ ସେ ତାଙ୍କର ଜୀବନଧାରାକୁ ଚଳନ କରିଛନ୍ତି, ସେ ହିଁ ଅନୁଭବ କରିପାରନ୍ତି। ଅଧିକାଂଶ ସୂର୍ଯ୍ୟଙ୍କୁ ନେଇ କରିଥାନ୍ତି ଉପାସନା। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିଦେଇଥାନ୍ତି ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଗ୍ରହଣ କରିଯାଆନ୍ତି। ଅନେକ ଅଛନ୍ତି ରାତ୍ରରେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। କୁହନ୍ତି ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଗ୍ରହଣ କରି ଯାହା ଗ୍ରହଣ କରିବା କଥା ଖାଦ୍ୟ, ତାହା ହିଁ ସେ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ କରିନେଇଥାନ୍ତି। ସୂର୍ଯ୍ୟଙ୍କର ଅସ୍ତ ପରେ ଆଉ କୌଣସି ଖାଦ୍ୟ ସେ ଗ୍ରହଣ କରନ୍ତି ନାହିଁ। ଏଭଳି ବି ବ୍ୟକ୍ତିତ୍ୱ ଅଛନ୍ତି, କାରଣ ସେ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରନ୍ତି, ସୂର୍ଯ୍ୟଙ୍କୁ ବିଶ୍ୱାସ କରନ୍ତି ଏବଂ ସୂର୍ଯ୍ୟାସ୍ତ ପରେ ଯେଉଁ ଖାଦ୍ୟ ଯିଏ ଗ୍ରହଣ କରିଥାଏ ତାହା ସହଜରେ ହଜମ ହୋଇନଥାଏ ବା ଶରୀର ମଧ୍ୟରେ ତାର କୁପ୍ରଭାବ ରହିଥାଏ ବୋଲି ଅନେକଙ୍କ ମତ ରହିଥାଏ। ପ୍ରାୟତଃ ଦେଖିବେ ସାଧୁସନ୍ଥ ମୁନି ଋଷିମାନେ ସୂର୍ଯ୍ୟାସ୍ତ ପୂର୍ବରୁ ସେ ତାଙ୍କର ଖାଦ୍ୟ ଗ୍ରହଣ କରିଥିବେ, ତାପରେ ଆଉ ସେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରନ୍ତି ନାହିଁ, କେବଳ ସୁସ୍ଥ ଜୀବନ ମାନସିକତା ପାଇଁ। ଦିବସରେ ଯେଉଁ ଖାଦ୍ୟ ଆପଣଙ୍କର ହଜମ ପ୍ରକ୍ରିୟା ସୁଚାରୁ ରୂପେ ହୋଇଥାଏ, ରାତ୍ରରେ ତାହା ବିଳମ୍ବ ହୋଇଥାଏ, ତେଣୁ ବ୍ୟତିକ୍ରମ ଘଟିଥାଏ। ତେଣୁ ଆମେ ଯେଉଁ ଖାଦ୍ୟ ଖାଉଛେ, ଆମର ଖାଦ୍ୟକୁ ହଜମ କରିବାର ଶକ୍ତି ହିଁ ସୂର୍ଯ୍ୟଙ୍କ ଠାରୁ ଆସିଥାଏ। ତା ଆମେ ଅନୁଭବ କରୁ ନ କରୁ, କିନ୍ତୁ ସୂର୍ଯ୍ୟଙ୍କର ସ୍ଥିତି ଉପସ୍ଥିତି ଆମ ଶରୀର ପ୍ରତି ମଧ୍ୟ ରହିଥାଏ। ତାଙ୍କର କିରଣ ମଧ୍ୟ ଆମ ଶରୀର ପ୍ରତି ଆବଶ୍ୟକତା ହୋଇଥାଏ, ବଞ୍ଚିବାର ମାର୍ଗ ମଧ୍ୟ ଖୋଜୁଥାଏ। ଆଉ ଯଦି ଆପଣଙ୍କର ସୁସ୍ଥ ଶରୀର ରହିବା ପାଇଁ ପ୍ରଥମ ହେଉଛି ଆପଣଙ୍କର ଖାଦ୍ୟକୁ ହଜମ କରିବାର ଶକ୍ତି। ଯଦି କୌଣସି ପ୍ରକାର ହଜମ ନ ହେଉଛି, ବିବିଧ ପ୍ରକାର ରୋଗ। ତେଣୁ ସର୍ବରୋଗ ନାଶକ ସୂର୍ଯ୍ୟଙ୍କ କିରଣରୁ ହେଇଥାଏ, ଏହା ନିଶ୍ଚିତ ଭାବରେ ଆମେ ନିଃସନ୍ଦେହରେ ସ୍ୱୀକାର କରିବା। ସେଇ ସୂର୍ଯ୍ୟଙ୍କ ସମ୍ପର୍କରେ ଅନେକ ସୂର୍ଯ୍ୟ ପୁରାଣ ଦେଖିଲେ ସୂର୍ଯ୍ୟଙ୍କର ସମ୍ପର୍କରେ ଅନେକ କଥା ଆମେ ତଥ୍ୟ ମିଳିବ। ପ୍ରାଗ ଐତିହାସିକ ଯୁଗରୁ, କାରଣ ସୂର୍ଯ୍ୟ ଉପାସନା ଦେଖିବେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟଙ୍କର ସେବକମାନେ ବି ରହିଥାନ୍ତି। ସୂର୍ଯ୍ୟଙ୍କର ଜନ୍ମଭୂମି ହେଉଛି ଉତ୍କଳ ମାଟି। ସୂର୍ଯ୍ୟଙ୍କର ପଦ୍ମକ୍ଷେତ୍ର, କାରଣ ସୂର୍ଯ୍ୟଙ୍କର ପତ୍ନୀ ହେଉଛନ୍ତି ପଦ୍ମିନୀ। ସୁନ୍ଦର ଭାବରେ ତାଙ୍କର ସୂର୍ଯ୍ୟଙ୍କର ଦର୍ଶନ ତ କଲେ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ, ତାଙ୍କର ପ୍ରଖରତାର ଦର୍ଶନ ଆମେ କରୁଛେ। ସେଇ ସମ୍ପୂର୍ଣ୍ଣ ଜଳରାଶି ସୂର୍ଯ୍ୟ ଉଦୟ ପୂର୍ବରୁ କିଭଳି ଭାବରେ ରହିଥିଲେ, ଉଦୟ ହେଇଯିବା ପରେ ଧୀରେ ଧୀରେ ଯେତେବେଳେ ଗତି କରୁଛନ୍ତି ସୂର୍ଯ୍ୟ, ଏ ଜଳରାଶିର ସ୍ଥିତି ମଧ୍ୟ ପରିବର୍ତ୍ତନ ହେଇଥାଏ। ଜଳରାଶି ଯେଉଁ ସମୁଦ୍ର ଗର୍ଭ ଦେଖୁଛନ୍ତି, ବିଶାଳ ସମୁଦ୍ରର ସ୍ଥିତି ମଧ୍ୟ ପରିବର୍ତ୍ତନ ହେଇଥାଏ। ସୁନ୍ଦର ଛବିଟିଏ ଦେଖୁଛନ୍ତି, ସମୁଦ୍ର କୂଳର ଲଙ୍ଘନ ଯେଉଁ ଜଳରାଶି କରୁଛନ୍ତି, ସେଠି ସୂର୍ଯ୍ୟଙ୍କର କିରଣ ପ୍ରତିଛବି ପ୍ରତିବିମ୍ବିତ ହେଉଛି। ସେ ଦର୍ଶନ ମଧ୍ୟ ଆମେ ବାଲୁକା ଉଦା ବାଲିରେ ଆମେ ସୂର୍ଯ୍ୟଙ୍କର ଦର୍ଶନ କରୁଛେ, ତାଙ୍କର ଯେଉଁ ପ୍ରତିଛବି ପଡ଼ୁଛି। ସମ୍ପୂର୍ଣ୍ଣ ସେ ଜଳରାଶିରେ ଗୋଟିଏ ଧାରା ଏକ ସରଳ ରେଖାରେ ଆମେ ଦର୍ଶନ କରୁଛେ। ପ୍ରାୟତଃ ସମୁଦ୍ର କୂଳରେ ସୂର୍ଯ୍ୟଙ୍କର ଦର୍ଶନ ଅନୁଭବ କରିବା ସହିତ ପ୍ରାତଃକାଳୀନ ପରିବେଶକୁ ଅନୁଭବ କରିବା ପାଇଁ ଅନେକ ଭକ୍ତ ମାନେ ଉପସ୍ଥିତ ଥାଆନ୍ତି, ପର୍ଯ୍ୟଟକମାନେ ଉପସ୍ଥିତ ଥାଆନ୍ତି। ସମୁଦ୍ର କୂଳର ସୂର୍ଯ୍ୟ ଉଦୟ ଆନନ୍ଦ କେଉଁଠାରେ ଦେବ ନାହିଁ, ଆପଣ କେଉଁଠି ପାଇବେ ନାହିଁ। ଯେତେ ସ୍ଥାନରେ ଆପଣ ଦର୍ଶନ କରନ୍ତୁ ସୂର୍ଯ୍ୟଙ୍କୁ, ସମ୍ପୂର୍ଣ୍ଣ ସୂର୍ଯ୍ୟ ଉଦୟ ଦର୍ଶନ କରିପାରିବେନି। କେବଳ ଗୋଟିଏ ସ୍ଥାନ ସମୁଦ୍ର କୂଳରେ ହିଁ ଆପଣ ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଉଦୟ ପର୍ବକୁ ଦର୍ଶନ କରିକି ଅନୁଭବ କରିପାରିବେ। ସେଥିପାଇଁ ସିଏ ପ୍ରାୟତଃ ଆମର ପୁରୀରେ ଏକତ୍ରିତ ହୁଅନ୍ତି ସମୁଦ୍ରରେ ଦର୍ଶନ କରିବା ପାଇଁ ସୂର୍ଯ୍ୟ ଉଦୟ। ଚନ୍ଦ୍ରଭାଗାରେ ମଧ୍ୟ, କୋଣାର୍କ ଚନ୍ଦ୍ରଭାଗା କୂଳରେ ମଧ୍ୟ ଅନେକ ଭକ୍ତ ଅପେକ୍ଷା କରିଥାନ୍ତି, କାରଣ ସେ ଚନ୍ଦ୍ରଭାଗା ମାଟି ହେଉଛି ତାଙ୍କର ସୂର୍ଯ୍ୟଙ୍କର ଜନ୍ମ ମାଟି। ଯେଉଁ ଉତ୍କଳ ହେଉଛି ଜନ୍ମ ଭୂମି ତାଙ୍କର, ଚନ୍ଦ୍ରଭାଗାରେ ହିଁ ସେ ଜନ୍ମ ହେଇଥିଲେ। ଅତ୍ୟନ୍ତ ପବିତ୍ରତାର ସେ ସ୍ଥାନ, ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଉପାସନା ମାଘ ସପ୍ତମୀ ଦିନ ହୋଇଥାଏ। ସେ ସପ୍ତମୀ ଦିନ ହିଁ ସୂର୍ଯ୍ୟଙ୍କର ଉପାସନା ଲକ୍ଷାଧିକ ଲୋକଙ୍କର ସମାଗମରେ ସୂର୍ଯ୍ୟ ଦର୍ଶନ ଏକତ୍ରିତ ଭାବେ କରିବା ଇଏ ଗୋଟିଏ ଦିନ ଆଉ ଅନ୍ୟତ୍ର କେଉଁ ଦିନ ଦେଖାଯାଏ ନାହିଁ। ଲକ୍ଷାଧିକ ଲୋକ ସୂର୍ଯ୍ୟଙ୍କୁ ଏକାଧାରାରେ ଏକ ଲକ୍ଷ୍ୟରେ ଚାହିଁକି ଦର୍ଶନ କରୁଥିବେ। ସମସ୍ତଙ୍କର ମୁଖ ପୂର୍ବାଭିମୁଖୀ ଏହି ସମୁଦ୍ର କୂଳରେ ଉପସ୍ଥିତ ରହି ସେ ଦୃଶ୍ୟକୁ ଦେଖୁଥିବେ, ସୂର୍ଯ୍ୟ ଉଦୟଙ୍କର ଦର୍ଶନ, ସେ ମନୋରମ ଦୃଶ୍ୟ, ସେ ଭାବାତ୍ମକ ପରିବେଶ ଯିଏ ଉପସ୍ଥିତ ରହିଛି, ସୂର୍ଯ୍ୟଙ୍କର ମହନୀୟତା ବା ସୂର୍ଯ୍ୟଙ୍କର ଯେଉଁ ଉପାସନାର କେତେ ବିଶ୍ୱାସ ରହିଛି ମନ ଭିତରେ, ସେଇଦିନ ହିଁ ଆପଣ ଅନୁଭବ କରିପାରିବେ। ସୂର୍ଯ୍ୟଙ୍କର ଦର୍ଶନ ପରେ ଆମେ ନିଶ୍ଚିତ ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ ତ ମିଳୁଛି। ପୂଜାପଣ୍ଡା ସେବକ ତାଙ୍କର ସ୍ନାନାଦି କର୍ମ ଅବକାଶ ବଢ଼େଇ ଯିବା ପରେ ସିଂହାସନକୁ ପରିଷ୍କାର କରୁଛନ୍ତି, କାରଣ ସେଇ ସ୍ଥାନରେ ହିଁ ତାଙ୍କର ବେଶର ଲୁଗାଠୁ ଆରମ୍ଭ କରି ପୁଷ୍ପ ଅଳଙ୍କାର ପର୍ଯ୍ୟନ୍ତ ସେ ସମସ୍ତ ସାମଗ୍ରୀ, ପୂଜା ସାମଗ୍ରୀ ସେଇଠାରେ ରଖିବେ। ତେଣୁ ଆସନ୍ତୁ ଆମେ ସୂର୍ଯ୍ୟଙ୍କର ତ ଦର୍ଶନ କରି ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ପ୍ରାତଃ ଅଧିବେଶନର ଯେଉଁ ବିଦ୍ୱାନ ପଣ୍ଡିତମାନେ ବ୍ୟାଖ୍ୟା କରନ୍ତି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଉପସ୍ଥିତ ଅଛନ୍ତି। ଆଜି ଯେହେତୁ ଶନିବାର, ପ୍ରାୟତଃ ଆମେ କହୁଥିଲେ ଟିକେ ପୂର୍ବରୁ ହନୁମାନଙ୍କର ଦର୍ଶନ, ଶନିଙ୍କର ଦର୍ଶନ, ଶିବଙ୍କର ଦର୍ଶନ ପ୍ରାୟତଃ କରିଥାନ୍ତି। ଧାରା ବିବରଣୀରେ ଆଜି ସେ ହନୁମାନଙ୍କର ସମ୍ପର୍କରେ, କାନପତା ହନୁମାନ ଶ୍ରୀମନ୍ଦିରରେ କେଉଁଠାରେ ଅଛନ୍ତି, କାହିଁକି ରହିଲେ, କାନପତା ହନୁମାନଙ୍କର ଏ ମନ୍ଦିର ଭିତରେ ଯେତେ ଦେବଦେବୀ ଅଛନ୍ତି ତାଙ୍କର ରହିବାର ପ୍ରଚ୍ଛଦ ପଟରେ କିଛି ନା କିଛି ରହସ୍ୟ ଥାଏ। ସେଭଳି ଭାବରେ କାନପତା ମହାବୀର ହନୁମାନ କେଉଁଠାରେ ଅଛନ୍ତି, ଆପଣ ଯଦି ଆସିବେ ଶ୍ରୀମନ୍ଦିର କେମିତି ଦର୍ଶନ କରିବେ, କେଉଁ ସ୍ଥାନକୁ ଯିବେ ଦର୍ଶନ କରିବେ, ସେ ସମସ୍ତ ତଥ୍ୟ ଆଜି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ପ୍ରାତଃ ଅଧିବେଶନରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ତାଙ୍କର ବ୍ୟାଖ୍ୟା କରିବେ, ତା ସହିତ ଭକ୍ତିର ମାର୍ଗ, ଭକ୍ତିର କଥାମୃତ ବ୍ୟାଖ୍ୟା କରିବେ। ଆସନ୍ତୁ ଯିବା, ସେଇ ଧାରା ବିବରଣୀକୁ ଶ୍ରବଣ କରିବା। ଜୟ ଜଗନ୍ନାଥ।